Praise the Lord. Hallelujah. Hallelujah. ପୁନର୍ବାର ପ୍ରଭୁଙ୍କର ବାକ୍ୟରେ ଆମେ ଅଳ୍ପ ସମୟ ଧ୍ୟାନ ରଖିବା। ଶେଷ ମୁହୂର୍ତ୍ତରେ ବାକ୍ୟରେ ଲେଖାଯାଇଛି, ଆରମ୍ଭ କରିବା ଅପେକ୍ଷା, ଇଆଡ଼େ କୁହ ମା। ଆରମ୍ଭ କରିବା ଅପେକ୍ଷା
ଶେଷ କରିବା।
ବେଶୀ କହ। ଆରମ୍ଭ କରିବା ଅପେକ୍ଷା ଶେଷ କରିବା। Praise the Lord.
Praise the Lord.
ଏଟା ଭାଇମାନେ କୁହ, ଆରମ୍ଭ କରିବା ଅପେକ୍ଷା
ଶେଷ କରିବା।
ପ୍ରାର୍ଥନାରେ ଆସି ଆଖି ଦେଖି ଦେଖି ଆସିକରି ଶେଷ ବେଳେ ଆଖି ଲିପି ଦେଇ ଉଠି ଯିବାଟା ବେଶୀ ଖରାପ, ହଁ କି ନାଇଁ? ବାକ୍ୟରେ ଲେଖାଗଲା, ଆରମ୍ଭ କରିବା ଅପେକ୍ଷା ଶେଷ କରିବା କେତେ ଭଲ, କେତେ ଉତ୍ତମ। ଆମେ ଉତ୍ତମ ହେଇଯାଉଛୁ, ବାଟେ ଯାଇ ଉତ୍ତମ ହେଇଯାଉଛୁ। Praise the Lord.
Praise the Lord.
ଏଟା କରି ଆଖି ମିଟି ମିଟି କାହିଁକି ଚଳେଇ ବୋଲୁଛୁ? Hallelujah. Praise the Lord.
Praise the Lord.
ତ ବାକ୍ୟରେ କଣ ଲେଖାଗଲା? ଅଳ୍ପ ସମୟ ଦେଖିବା, 5 ମିନିଟ, କାହିଁକି ସମୟ ହେଲାଣି, ମୁଁ ବି ବେଶୀ ସମୟ ନେବି ନାହିଁ। ହଁ, ମାଥ୍ୟୁ ଲିଖିତ ସୁସମାଚାର 25 ଅଧ୍ୟାୟର 4 ପଦ 5 ପଦ କେବଳ ପଢ।
ମାତ୍ର ସୁବୁଦ୍ଧିମାନେ
ମାତ୍ର ସୁବୁଦ୍ଧି ମାନେ
ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହେଲା।
ବରଙ୍କ ଆସିବାର ବିଳମ୍ବ। ଯେଉଁ 10 ଗୋଟି ସୁବୁଦ୍ଧି ପାଞ୍ଚ ଗୋଟି ଆଉ ନିର୍ବୁଦ୍ଧି, ବୁଦ୍ଧି ରହିଲା ଲୋକ ପାଞ୍ଚ ଲୋକ ଆଉ ବୁଦ୍ଧି ସୁଦ୍ଧି ରହିବା ଲୋକ ପାଞ୍ଚ ଲୋକ। ସୁବୁଦ୍ଧି ଏବଂ ନିର୍ବୁଦ୍ଧି ପାଞ୍ଚ ପାଞ୍ଚ ଜଣ 10 କନ୍ୟା କଣ କଲେ? ଏମାନେ ରାତ୍ର କାଳରେ ଦୀପ ଲଗାଇକି ଜଗି ଅଛନ୍ତି। ଜଗଲେ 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 ଜଗଲେ, କେତେ ଜଗବେ ଆଉ? ଆଖି ଲଗେ ନିଦ ଭାରି ଆଇଲା। ଆଖି ଖୋଲି ଆଖି ପତା ପରେ ଢାପି ହେଇ ଆସିଛି। ଆଖି ଯେତିକି ଏମିତି କରି ଦେଖିବି ବୋଲି ଜାଣିଛ, କେତେ ଲୋକ କେତେ ଚାଲାକିରେ ଶୋଇବେ, ହଁ କି ନାଇଁ? କେତେ ଚାଲାକିରେ ଗୋଟେ ଲୋକ ଶୋଇବେ, ଖାଲି ଦେଖୁଛି ବୋଲିକିରି ଏମିତି ଚାଲାକ ଶୋଇବେ, ଖାଲି ଏମିତି ଦେଖୁଥିବେ, ସତେ ଦେଖୁଛି ବୋଲିଲା ପରି ଲାଗୁଥିବ, ଏମିତି ଦେଖୁଥିବେ, ଏମିତି ଦେଖୁଥିବେ। Praise the Lord.
Praise the Lord.
Hallelujah.
Hallelujah.
ମୁଁ କହିବାର କାରଣ, ଶୈତାନ ଚାହେଁ ନାହିଁ ଏଇ ରାତ୍ରରେ, ଏଇ ଉଜାଗର ପ୍ରାର୍ଥନାରେ ଆପଣଙ୍କର ଅଭିଷେକ, ଆପଣ ପ୍ରଭୁଙ୍କ ଠାରୁ ଅଭିଷେକ ପାଆନ୍ତୁ ଯାଆନ୍ତୁ। ଶୈତାନ ଚାହେଁ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ ଯାଆନ୍ତୁ। ଶୈତାନ ଚାହେଁ ଆପଣ ରୋଗଗ୍ରସ୍ତ, ବେମାର ସମସ୍ୟା ଠାରୁ ମୁକ୍ତ ହେଇକି ଯାଆନ୍ତୁ ବୋଲି ଶୈତାନ ଚାହେଁ। ଆଖି ଲଗାନି କରି ଠସାଇ
ଦେବ।
ସେଟା ପାଇଁ ଜାଗ୍ରତ। ଆରମ୍ଭ କରିବା ଅପେକ୍ଷା ଶେଷ କରିବାଟା ଭଲ। ଆଖି ନିଦ ମାରୁଛୁ କାହିଁକି? ଯେତିକି କହିଲି ଆଖି ମିଟି ମିଟି କରିବା ଛାଡୁନା। Hallelujah.
Hallelujah.
Praise the Lord.
Praise the Lord.
ହଉ କି ନାହିଁ? ହଁ, ଶୈତାନ ଚାହେଁ ନାହିଁ, ଆସିଛ ତ କିଛି ଶୂନ୍ୟ ନେଇକରି ଆସିଛ, ପୂର୍ଣ୍ଣ ହେଇକରି ଯାଅ। ଆଉ ଶୈତାନ କେବେ ଚାହେଁ ନାହିଁ ତୁମେ ଶୂନ୍ୟ ପାତ୍ର ଧରିକି ଆସିଛ, ପୂର୍ଣ୍ଣ ପାତ୍ର ଧରିକି ଯାଅ ବୋଲି ଚାହେଁ ନାହିଁ। ସେ ଆପଣଙ୍କ ସାମ୍ନାରେ ଆପଣଙ୍କ ଅଭିଷେକ ଛଡ଼ାଇବା ପାଇଁ, ଆଶୀର୍ବାଦ ଛଡ଼ାଇବା ପାଇଁ, ଆପଣଙ୍କ ଜୀବନରେ ରହିଥିବା ପ୍ରଭୁଙ୍କର ଅନୁଗ୍ରହର ପ୍ରତିଟି ବିଷୟ ଛଡ଼ାଇ ନେବା ପାଇଁ ଶୈତାନ ସର୍ବଦା ଜାଗିକି ରହିଛି। ତେଣୁ ଆପଣ ମଧ୍ୟ ଜାଗନ୍ତୁ। ପ୍ରଭୁ ଗୋଟେ ବିଷୟ କହିଲେ ଶିଷ୍ୟମାନଙ୍କୁ, କଣ ବୋଲି କହିଲେ? ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ପରୀକ୍ଷାରେ ନ ପଡ଼ିବା ପାଇଁ ଜାଗି ରହି ପ୍ରାର୍ଥନା କର।
ନ ପଡ଼।
ଆଜି ମଧ୍ୟର ଏହି ଉଜାଗର ରାତ୍ର ହଉଛି ଆମର ପାଇଁ ଏକ ପରୀକ୍ଷାର ବେଳା ଅଟେ। ତୁମର ପାଇଁ, ମୋ ପାଇଁ ଆଜି ଉଜାଗର ରାତ୍ର ପରୀକ୍ଷାର ବେଳା କି ଆମେ କେତେ ପ୍ରଭୁଙ୍କ ଠାରେ ସୁଦୃଢ ଅଛୁ, ନା ଅଳ୍ପ ସମୟକୁ ଜାଗି ନ ପାରି କରି ଆମର ଚୁରଚୁରା ଭବିଷ୍ୟତର ଆଶୀର୍ବାଦ ଅଭିଷେକ ପାଦେ ମାଟି ଉଠି ଯାଉଛୁ। ଭାବ, ଟିକେ ଭାବ। ଅନିଦ୍ରା ଥାଇ ଶରୀର ଦୁର୍ବଳ ହେବ, ନିଦକୁ ମାରିକି, ପେଟକୁ ମାରିକି। ମୁଁ କହିବାର ଅର୍ଥ, ଯାହା ପାଇଁ ଆସିଛ, କେଉଁଥିପାଇଁ ଆସିଛ, ତା ଯେପରି ତୁମର ଇଚ୍ଛା ଆକାଂକ୍ଷା ପ୍ରଭୁ ଜାଣନ୍ତି। ଆଉ ସେ ଦେବା ପୂର୍ବରୁ ଆପଣ ଯଦି ସେଇଟାକୁ ମାଗବାକୁ ନ ଜାଣି ହାରି ହେଇକି ଉଠିଯିବେ ପରୀକ୍ଷାରେ, ପାସ୍ ନ ହେଇ ଫେଲ ହେଇପାରିବେ। ସେ ଦେବା ବାଲା ମିଶା ଦୁଃଖିତ ହେବେ ଆଉ ତୁମେ ମିଶା। ମଜାଇ ଡୁବକା ଫାଟାଉ ରହିଲାଟା, ମଜାଇ ଢୋଲ ଫାଟାଉ ସମାନ ନାଟର ବେଲେ ଯେମିତି ଡୁବକା ଫାଟବ ନା, ସେମିତି ମଜାଇ ଛକି କରି ଜାଗି ରହିବା ଢୋଲ ଫାଟାଉ ସେ ବଢିଆ ଖୁସି ସେଥିପାଇଁ ଅଳ୍ପ ସମୟ ଅଛି।
ହେବ।
Praise the Lord.
Praise the Lord.
Hallelujah.
Hallelujah.
ଏଇଟା କଣ ହେଲା? ଜଣେ ପ୍ରଭୁଙ୍କର ଦାସ ମନସା ଆଉ ମୁଁ, ଆମେ ଗୋଟେ ପ୍ରାର୍ଥନା ଯିବା ବୋଲି ବାହାରିଛୁ, ବେଗ ବୁଗା ଡ୍ରେସ ହିଡ଼ତେ ଧରି ବାହାରିଛୁ। ଏମିତି ଶୀତ ଦିନ ଟିକେ ସକା ଚୁଲିରେ ଯାଇକି ଟିକେ ନିଆଁ ଜଳୁଛି, ଟିକେ ହାତ ଛେକା, ବେଶୀ ଥଣ୍ଡା ବୋଲି ଆମେ ଛେକାଉଛୁ। ସେଇଦିନ ସେ ବସ୍ କାହିଁକି ଟିକେ ହରନ ଦେବ, ହରନ ଦେଲେ ନା ସେ ବସ୍ ପଳାଇଲା। ଆମେ ଆସିବ ତ ସବୁବେଳେ ତ ସମାନ ଟାଇମରେ ଆସୁଛି, ପାଖରେ ଆଇଲେ ପେ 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 କରି ଆଇବ ବେ, ଆଇଲେ ପାଲାଇବେ ଧୀରେ ରାସ୍ତାରେ ବୋଲି ଚୁଲିରେ ବସିଛୁ। ସେ ବସ୍ କେତେବେଳେ ପୁରା ପଳେଇଛି। ପରେ ଆମେ କହିଲେ, ତୁମେ ଯାଇନ ତା? ନାଇଁ, ବସ୍ କୁ ଲାଗିଛୁ। Hallelujah. Praise the Lord. ନାଇଁ, ବସ୍ କୁ ଜାଗିଛୁ। ହଉ, ତୁମକେ ବସ୍ ଗଲେ ଆଇବ, ବସ୍ ଗଲାଣି। ସତ ନା କଣ? ହଁ, ଗଲାଣି। ପରେ ଆମେ କଣ କରିବୁ? କେତେ କଷ୍ଟ ହେଇକି ଆଉ ଯେ ପହଞ୍ଚିବାକୁ ପଡିଲା। Praise the Lord.
Praise the Lord.
Hallelujah. ଏଠାରେ ଦେଖନ୍ତୁ, ଜଣେ ପାଞ୍ଚ ଜଣ ନିର୍ବୁଦ୍ଧି, ପାଞ୍ଚ ଜଣ ସୁବୁଦ୍ଧି। ଏମାନେ ଜାଗିଲେ, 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 କେତେ ଜାଗିବେ ରାତି ବେଳେ? ଜାଗିଲେ, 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 ସମାନ ଆଶୀର୍ବାଦ ଛାଡ଼ାଇ କରି ନେବା ପବନ ଆଇଲା, ସମାନ ଅଭିଷେକ ଛାଡ଼ାଇ ନେବା ନିଦ ଆଇଲା, ସମାନ ଶରୀରକୁ ଅଲପ ହାଲିଆ, ଶରୀରକୁ ଅଲପ ବିଶ୍ରାମ ଦେବି ବୋଲି ବିଶ୍ରାମ ଦେବାର ଆତ୍ମା ଆସିଲା।
ସମୟ।
ଆରେ ଏମିତି ଆସିଲା, ଭରି ହେଇଥିଲା କରି ଭିତରେ ଆକା। ଏମାନେ ଢୁଲାଉ ଢୁଲା ପୁଣି ଅଲପ ଯେ ଠେଲା ବେଳକୁ ଏମାନେ ଠେଲି ଆକା ନିଜେ।
ୟା।
ଲେଖା ହେଇଛି, ଢୁଲାଉ ଢୁଲା ଶୋଇ ଅଲପ ଢୁଲାଲା ବେଳକୁ ଏମାନେ ପୁରା ଛିପଟା ମିଶେଇ ଆକା
ପଡ଼ିଲେ। ଦେଲେ।
Hallelujah.
Hallelujah.
Praise the Lord.
Praise the Lord.
ସେଥିପାଇଁ ଶୟତାନ ମିଶା ଅଲୋ ପାଣି କରି ଖେଳିବ, ଟିକେ ଆକା ଖେଳିବ। ସେଟା ଟିକେ ଜାଣିଛ, ଏ ମୁଣ୍ଡ ଖେଳିବା ଲୋକମାନେ ଟିକେ ଯଦି ଆରାମ ହେଇଗଲା, ଟିକେ ଯଦି ଆରାମ ହେଲା ବୋଲେ
ଦେଖ ଉଠେ।
Hallelujah.
Hallelujah.
Praise the Lord.
Praise the Lord.
ଦେଖନ୍ତୁ, ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଲାଉ ଢୁଲାଉ ଶୋଇ ପଡ଼ିଲେ।
ପଡ଼ିଲେ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜ୍ଞାରିକ ଭାବରେ କୋଉଠି ତୁମେ ମାନେ କୋଉ ବିଷୟରେ ନାଇକି ଶୋଇଯାଇ ହାରିଯାଅ ପଛେ, ଆନ୍ତରିକ ଭାବରେ ଆଶୀର୍ବାଦର ଭାବରେ ପ୍ରଭୁଙ୍କ ନିକଟରେ ଯୋଉ ଆଶୀର୍ବାଦ, ଯୋଉ ଅଭିଷେକ ଆଉ ଯୋଉ ଆଶୀର୍ବାଦର ମଙ୍ଗଳ ଦାନ ଯାକ ତମର ଭବିଷ୍ୟତରେ, ତମ ଜୀବନରେ, ତମ ପରିବାରରେ, ତମ ବ୍ୟକ୍ତିଗତରେ, ତମ କାର୍ଯ୍ୟରେ ଯାହା ରହିଅଛି ନା, ତା ପ୍ରାପ୍ତ ହେବା ପାଇଁ, ତା ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଆନ୍ତରିକ ଦୀପକୁ ଜଳାଇ ରଖ ଆଉ ନ ଶୋଇ ପରୀକ୍ଷାରେ ନ ପଡ଼ି ଜାଗିକି ରୁହ ଶେଷ ପର୍ଯ୍ୟନ୍ତ, ତାହେଲେ ପ୍ରାପ୍ତ ହେବ। ଯେଉଁମାନେ ଜାଗି ରହିଲେ, ଠସ୍ କରି ଦୀପ ଲାଗାଲେ ପ୍ରଭୁ ମୁଖ ଦେଖିକରି
ଉଠିଗଲେ।
ଯେଉଁମାନେ ଢୁଲା ଢୁଲା ଶୋଇ ପଡ଼ିଲେ, ଶୋଇଲେ ଶୋଇଲେ, ସେଠି ଚୁରା ହେଲେ ତେଲ ସରିଲା ଗଲା।
ସରି।
ମୁଁ ଦେଖି ପାରିଲିନି କି ଉଠି ଯାଇ ପାରିଲେ। Hallelujah.
Hallelujah.
Praise the Lord.
Praise the Lord.
ସେଥିପାଇଁ ମୁଁ କହିବା ପାଇଁ ଆଜି ଶେଷ ସମୟରେ ଏବେ ପ୍ରଭୁଙ୍କ ସହିତ ପ୍ରଭୁଙ୍କର ଉପସ୍ଥିତିକୁ ଆଉ ପ୍ରଭୁଙ୍କର ଅଭିଷେକ ଆଶୀର୍ବାଦକୁ ଦେଖିବା ପାଇଁ ନିଜର ଭିତରେ ରହିଲା ଦୀପ ଜଳାଅ। ଆଉ ଯଦି ଜଳୁ ନାହିଁ ବୋଲେ ଡିବାଇ ଧାପରେ ଚେତନା ଟିକେ ହଉ। କାହିଁକି ଏଟା କହୁଛି ମୁଁ, ଆମ ସମସ୍ତଙ୍କ ପାଇଁ ପରୀକ୍ଷାର ସମୟ ଆସିଛି। ଏ ପରୀକ୍ଷାର ସମୟରେ ପ୍ରଭୁ ଯୋଉଟା ଆଜି ଦେବା ପାଇଁ ଯାଉଛନ୍ତି, ତୁମେ ପାଇପାରୁଛ ନା ହରାଇ ପାରୁଛ, ଏଇଟା ତୁମ ହାତରେ ଅଛି। ପାଇପାରୁଛ ନା ହରାଇ ପାରୁଛ, ତୁମ ହାତରେ ଅଛି। ଯଦି ପାଇବା ପାଇଁ ଇଚ୍ଛା କରୁଛ, ଏ ପରୀକ୍ଷା ବେଳାରେ ନିଜକୁ ଜାଗି ପ୍ରସ୍ତୁତ ହୁଅ। ଖାଲି ପ୍ରସ୍ତୁତ ଥାଅ, କେତେବେଳେ ପ୍ରଭୁ
ଆସିବେ।
Hallelujah.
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 ଆସୁ ପ୍ରଭୁଙ୍କ ପବିତ୍ର ମହାନାମର ଗୌରବ ହଉ। ଏ ସ୍ୱଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।